ଦୁଇଟି ଟର୍ଣ୍ଣିଂ ପଏଣ୍ଟ ଭାରତକୁ ଜିତାଇଲା ମ୍ୟାଚ୍। ଯଦି ମ୍ୟାଚ୍ରେ ଏହି ଦୁଇ ଟର୍ଣ୍ଣିଂ ପଏଣ୍ଟ ଆସିନଥାନ୍ତା, ତେବେ ଭାରତ ମ୍ୟାଚ୍ ମଧ୍ୟ ହାରିଥାନ୍ତା। ଭାରତ ମ୍ୟାଚ୍ରେ ଏହି ଦୁଇ ଟର୍ଣ୍ଣିଂ ପଏଣ୍ଟ ଭାରତକୁ ସେମିଫାଇନାଲରେ ପହଞ୍ଚିବାର ରାସ୍ତାକୁ ସହଜ କରିଦେଲା। ପ୍ରଥମ ଟର୍ଣ୍ଣିଂ ପଏଣ୍ଟ ହେଉଛି ବର୍ଷା। ବର୍ଷା ଭାରତକୁ ମ୍ୟାଚ୍ ହାରିବାରୁ ବଞ୍ଚାଇ ଦେଇଥିଲା, କାରଣ ବାଂଲାଦେଶ 185 ରନ୍ ଚେଜ୍ କରିବାକୁ ଆସି ପାଖାପାଖି 10 ହାରରେ ରନ୍ ସଂଗ୍ରହ କରିଥିଲା ଏବଂ ଦଳ 7 ଓଭରରେ 66 ରନ୍ ବନାଇ ଦେଇଥିଲା। ବାଂଲାଦେଶର ଓପନିଂ ବ୍ୟାଟ୍ସମ୍ୟାନ୍ ଲିଟନ ଦାସ 200 ଷ୍ଟ୍ରାଇକ୍ ରେଟ୍ ଉପରେ ବ୍ୟାଟିଂ କରି 21 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ବାଂଲାଦେଶ ଯେଉଁଭଳି ବ୍ୟାଟିଂ ଆରମ୍ଭ କରିଥିଲା, ତାହା ଦେଖି ଲାଗୁଥିଲା ବାଂଲାଦେଶ ଏହି ମ୍ୟାଚ୍କୁ ସହଜରେ ଜିତିନେବ। ଏହି ସମୟରେ ପ୍ରଥମ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ବର୍ଷା। ଏହା ବାଂଲାଦେଶର ମୋମେଣ୍ଟମକୁ ପୂରାପୂରି ଚେଞ୍ଜ କରିଦେଇଥିଲା। ଏହାପରେ ବାଂଲାଦେଶକୁ 16 ଓଭରରେ 151 ରନ୍ର ଟାର୍ଗେଟ୍ ମିଳିଥିଲା। ଏହାପରେ ମ୍ୟାଚ୍ରେ ଆସିଥିଲା ଦ୍ୱିତୀୟ ଟର୍ଣ୍ଣିଂ ପଏଣ୍ଟ। ଏହି ଟର୍ଣ୍ଣିଂ ପଏଣ୍ଟ ଭାରତକୁ ମ୍ୟାଚ୍କୁ ଫେରାଇ ଆଣିଥିଲା। କେଏଲ୍ ରାହୁଲଙ୍କ ଏକ ଡାଇରେକ୍ଟ ଥ୍ରୋରେ ବିପଦ ସାବ୍ୟସ୍ତ ହୋଇ ଆସୁଥିବା ଲିଟନ ଦାସ ରନ୍ ଆଉଟ୍ ହୋଇଯାଇଥିଲେ। 2 ରନ୍ ନେବା ଚକ୍କରରେ ଲିଟନ ଦାସ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ଏହା ପରଠାରୁ ଭାରତୀୟ ଦଳ ଲଗାତାର ୱିକେଟ୍ ନେଇ ମ୍ୟାଚ୍କୁ ନିଜ ନିୟନ୍ତ୍ରଣକୁ ଆଣିଥିଲା। ତେବେ ଏହି ଦୁଇ ଟର୍ଣ୍ଣିଂ ପଏଣ୍ଟ ଭାରତକୁ ହାରିବା ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲା।